19 ତାରିଖ ରାତି ବିଚ୍ ରାସ୍ତାରେ ସଂଘବଦ୍ଧ ଆକ୍ରମଣ କରି ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା ଘଟଣାର 2 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତ ମାନସକୁ ଗିରଫ କରିବାରେ ସଫଳ ହୋଇପାରିନି ପୋଲିସ। ଏହାର ପ୍ରତିବାଦରେ ଆଜି ମୃତକଙ୍କ ସ୍ତ୍ରୀ ସମେତ ଗ୍ରାମର 600ରୁ ଅଧିକ ପୁରୁଷ ଓ ମହିଳା ମୋଟାଙ୍ଗା ଥାନା ଘେରାଉ କରିଛନ୍ତି। ସୂଚନା ଅନୁସାରେ, ଗତ ଶନିବାର ରାତି ପ୍ରାୟ 9ଟାରେ ଢେଙ୍କାନାଳ ମୋଟାଙ୍ଗା ଗ୍ରାମର ବିକାଶ ନାୟକ ସେଦିନ ସ୍କୁଟି ଯୋଗେ ଘରକୁ ଫେରୁଥିବା ସମୟରେ ସେହି ଗ୍ରାମର ପ୍ରକାଶ ପ୍ରଧାନ ଓ ସାଥିରେ କିଛି ଯୁବକ ଗ୍ରାମ ମଣ୍ଡପ ନିକଟରେ ଅଟକାଇଥିଲେ। ବିକାଶ କିଛି ବୁଝିବା ପୂର୍ବରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରକାଶ ଓ ତା'ର ସାଥୀମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣି ଯାଇଥିଲେ। ଘଟଣାସ୍ଥଳରେ ହିଁ ବିକାଶଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରଠାରୁ ପୋଲିସ ପ୍ରଶାସନ ଗ୍ରାମରେ 144 ଧାରା ଜାରି କରିଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସର ପ୍ରାଥମିକ ତଦନ୍ତରୁ ଏହା ନିର୍ବାଚନୀ ହିଂସା ବୋଲି ଅନୁମାନ କରୁଛି। ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଏହି ଘଟଣାଟି ଘଟିଥିବା ପରେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିପାରିନି। କେବଳ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା ପରେ ଛାଡ଼ି ଦେଇଛି ପୋଲିସ। ପରେ 15 ଜଣଙ୍କ ନାମ ଥିବାବେଳେ ପୋଲିସ କାହାକୁ ଗିରଫ ନକରିବା ପ୍ରତିବାଦରେ ଆଜି ମୃତକଙ୍କ ପରିବାର ସମେତ 600ରୁ ଅଧିକ ଗ୍ରାମବାସୀ ମୋଟାଙ୍ଗା ଥାନା ଘେରାଉ କରିଥିଲେ। ଆଗାମୀ ଦିନରେ ଯଦି ହତ୍ୟା ଅଭିଯୋଗକାରୀଙ୍କୁ ଗିରଫ କରାନଯାଏ, ତାହେଲେ ଥାନା ଆଗରେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି।
ମୁଁ ହାଣିବି। ମୋ ଛୁଆ ଦିଟା ହଉଛି ଛେମୁଟା କରିଛି। ମୋର ନ୍ୟାୟ ଦରକାର, ମୋର ସୁରକ୍ଷିତ ଦରକାର, ମୋର ସୁରକ୍ଷିତ ଦରକାର। ସ୍ୱାମୀ ଦୁଇ ପାଞ୍ଚ ଖଣ୍ଡ ଗାଁର ପ୍ରେସିଡେଣ୍ଟ ଥିଲା।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।